ଆଜି ପବିତ୍ର ହିଙ୍ଗୁଳା ଯାତ୍ରା, ଅଗ୍ନି ରୂପୀ ଇଏ ମାଙ୍କର ଆଜି ଜନଦର୍ଶନ। ମନ୍ଦିରରୁ ବାହାରିକି ଆଜି ଦେବୀ ଲୋକଙ୍କ ପାଖକୁ ଆସନ୍ତି। ମହାପ୍ରଭୁ ଜଗନ୍ନାଥ ଯେମିତି ମନ୍ଦିର ଛାଡ଼ିକି ବର୍ଷକୁ ଥରେ ରଥଯାତ୍ରାରେ ମାଉସୀ ଘରକୁ ଯାଇକି ଲୋକଙ୍କୁ ଦର୍ଶନ ଦିଅନ୍ତି, ସେମିତି ମା ହିଙ୍ଗୁଳା ଆଗାମୀ କିଛି ଦିନ ପାଇଁ ବାହାରେ ରହିବେ, ପ୍ରତ୍ୟକ୍ଷ ରୂପେ ରହିବେ। ଏଇଟା ଆମ ରାଜ୍ୟର ଗୋଟିଏ ବହୁତ ବଡ଼ ପବିତ୍ର ପୀଠ, ପବିତ୍ର ସ୍ଥଳୀ। ମୁଁ ଆଜି ଏଠିକି ଦର୍ଶନ ପାଇଁ ଆସିଥିଲି। ମୁଁ ସବୁ ବର୍ଷ ଆସିବା ପାଇଁ ଚେଷ୍ଟା କରେ, ସବୁ ବର୍ଷ ଆସେ ବି। ଏ ବର୍ଷ ଆସିବାର ଗୋଟେ ନୂଆ ଅନୁଭବ ମୋର ହେଉଛି। ପ୍ରଥମ ଥର କରିକି ଆମର ଗୋଟିଏ ସର୍ବ ଭାରତୀୟ ସଂଗଠନ, ଯାହାର ଓଡ଼ିଶା ଶାଖା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏଇଠି ଗୋଟିଏ ସେବା କେନ୍ଦ୍ର ଖୋଲାଯାଇଛି। ମୋତେ ଏଇଠି ମୋର ବନ୍ଧୁ ଡ୍ରାଇଭର ମହାସଂଘର ନେତୃମଣ୍ଡଳୀମାନେ ମୋତେ, ଆମର ମେଣ୍ଡୁଳି ବେହେରା ଆଉ ଆମର ଅନୁଗୁଳ ଢେଙ୍କାନାଳ ଅଞ୍ଚଳ ସବୁ ଡ୍ରାଇଭର ଭାଇ ଭଉଣୀମାନେ ମୋତେ ଅନୁରୋଧ କରିଥିଲେ ଯେ ଥରେ ଆପଣ ଆସିକି ଆମ ସେବା ପ୍ରକଳ୍ପରେ ଭେଟିକି ଯିବେ। ମୁଁ ତାଙ୍କ ନିମନ୍ତ୍ରଣ କ୍ରମେ ଆଜି ଏଠିକି ଆସିଲି। ମୋତେ ବହୁତ ଭଲ ଲାଗିଲା। ସମାଜର ଗୋଟିଏ ଜାଗରୁକ ଦାୟିତ୍ୱ ସମ୍ପନ୍ନ ଗୋଷ୍ଠୀ ଭାବେ ସେମାନେ ବି ସମାଜ ନିର୍ମାଣରେ ବହୁତ ବଡ଼ କାମ କରୁଛନ୍ତି। ଆଜି ଭଳିଆ ଦିନରେ ବି ସେମାନେ ତାଙ୍କ ଜୀବିକା ସହ ମାନବ ସେବା କାମରେ ଲାଗିଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଏ ଅଞ୍ଚଳ ତରଫରୁ କୃତଜ୍ଞତା ଜଣାଉଛି। ତାଙ୍କୁ ମା ହିଙ୍ଗୁଳା, ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଶ୍ରୀରାମ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେମାନଙ୍କର ବ୍ୟକ୍ତିଗତ ଜୀବନ, ବ୍ୟକ୍ତିଗତ ପାରିବାରିକ ଜୀବନ, ସାମୂହିକ ଜୀବନ ଆହୁରି ଭଲ ହଉ। ମୁଁ ଯେତେବେଳେ ତାଙ୍କର ମଞ୍ଚକୁ ଆଜି ଆସିଛି, ଏମାନେ ମୋର ବହୁତ ପୁରୁଣା ବନ୍ଧୁ। ମୁଁ ପ୍ରଥମେ ଏମାନଙ୍କ ବିଷୟରେ ଓଡ଼ିଶାରେ ଖବରକାଗଜ ସମ୍ପର୍କରେ ଅବଗତ ହେଲି। ମୁଁ ଯେହେତୁ ଗୋଟେ ଜନସଂଗଠନ, ଜନ ଆନ୍ଦୋଳନ ଭିତରୁ ନିଜେ ଆସିଛି, ମୋର ଆଗ୍ରହ ଥାଏ ଓଡ଼ିଶାରେ କେଉଁମାନେ ନିସ୍ୱାର୍ଥପର ଭାବେ ଜନ ଆନ୍ଦୋଳନ ଆଉ ଜନସଂଗଠନ କରୁଛନ୍ତି। ମୋର ଦୃଷ୍ଟିରେ ଓଡ଼ିଶାରେ ଯେଉଁ ଜନସଂଗଠନ ମାନେ ଆଜି କାମ କରୁଛନ୍ତି, ତା ଭିତରେ ଓଡ଼ିଶା ଡ୍ରାଇଭର ମହାସଂଘ ଇଏ ଗୋଟେ ବଡ଼ ସ୍ୱେଚ୍ଛାସେବୀ ସଂଗଠନ। ନିସ୍ୱାର୍ଥପର ଭାବେ ସବୁ ପ୍ରକାର ପ୍ରଲୋଭନରୁ, ଡରେଇବା ଧମକେଇବାରୁ ଉପରେ ରହିକି ଡ୍ରାଇଭରମାନଙ୍କର ମାନ ସମ୍ମାନ ପାଇଁ ଏମାନେ ସଂଘର୍ଷ କରୁଛନ୍ତି, ଦାୟିତ୍ୱ ନେଉଛନ୍ତି। ଏମାନଙ୍କର ଯେଉଁ ମୌଳିକ ଦାବି ସବୁ ଅଛି, ମୁଁ ଅତୀତରେ ଦାବି ଗୁଡ଼ିକୁ ବି ସମର୍ଥନ କରିଛି, ଆଜି ବି ସମର୍ଥନ କରୁଛି ଓ ଆଗାମୀ ଦିନରେ ଦାବି ପୂରଣ ହେଲା ପରେ ତାଙ୍କର ଜୀବନ ଆହୁରି ଭଲ ହଉ, ଯେମିତି ଏମାନଙ୍କୁ କେହି ହଇରାଣ ନ କରନ୍ତୁ, ଗୋଟେ ମୂଳ ଦାବି। ଗୋଟେ ଜାଗାରେ ଘଟଣା ଦୁର୍ଘଟଣା ହେଲେ ବିଚରା ଡ୍ରାଇଭରଟି ମାଲିକ କଥାରେ ଗାଡ଼ି ପାଖରେ ରହେ, ଲୋକଙ୍କର ରୋଷର ଶିକାର ହୁଏ, ତାର ଜୀବନ ପ୍ରତି ବି ସେ ବିପଦରେ ରହିକି ସେ କାମ କରେ। ସେମାନଙ୍କ ଜୀବନ ହାନି, ସରକାରୀ ବ୍ୟବସ୍ଥାରେ କ୍ଷତି ନ ହେଉ, ତା ପାଇଁ ମୁଁ ସଦାବେଳେ ପ୍ରଚେଷ୍ଟା କରେ, ଚିନ୍ତିତ ବି ରହେ। ସେମାନେ କିଛି ବିଷୟ ଏବେ ଦିଲ୍ଲୀରେ ଯାଇକି ମୋ ସାମ୍ନାରେ ରଖିଥିଲେ। ମୁଁ ତାକୁ ଆମର ଦେଶର ଗୃହମନ୍ତ୍ରୀଙ୍କୁ ଅବଗତ ବି କରାଇଥିଲି। କିଛି ସମାଧାନ ବି ହେଇଛି ଆଉ ଆଗାମୀ ଦିନରେ ମୁଁ ବ୍ୟକ୍ତିଗତ ରୂପେ ଦାୟିତ୍ୱ ନେଉଛି, ତାଙ୍କ ସାଙ୍ଗରେ ମୁଁ ଠିଆ ହେବି। ଏ ପ୍ରକାର କୌଣସି ଆଇନ କାନୁନର କମ୍ପ୍ଲିକେସି ବେଳେ, ବିପଦ ବେଳେ ମୁଁ ଡ୍ରାଇଭର ମହାସଂଘ ସାଙ୍ଗେ ଠିଆ ହେବି। ଦ୍ୱିତୀୟ, ଆମ ଏରିଆର ଅର୍ଥନୀତିରେ ଟ୍ରକ୍, ବସ୍, ଛୋଟ ଗାଡ଼ି, ଛୋଟ ଟ୍ରାନ୍ସପୋର୍ଟେସନ୍ ଭେହିକିଲ୍ ବହୁତ ମହତ୍ତ୍ୱପୂର୍ଣ୍ଣ। ଆମ ଅଞ୍ଚଳ ଜୀବନ ଜୀବିକା ସାଙ୍ଗରେ ଯୋଡ଼ିକି ଅଛି। ଏମାନଙ୍କର ସ୍ଥାୟୀ ସମସ୍ୟା କିଛି ଅଛି, ପାର୍କିଂ ହଉ, ପେନସନ୍ ହଉ, ଏମାନଙ୍କୁ ମଝିରେ ମଝିରେ ଯାହା ଯାହା ତାଙ୍କର ଆବଶ୍ୟକତା ଅଛି, ଯେମିତି ତାଙ୍କର ଗୋଟେ ଆମର ନିଜେ ପରିବହନ ମନ୍ତ୍ରୀ, କେନ୍ଦ୍ରୀୟ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ତାଙ୍କର ସବୁଠୁ ବଡ଼ ଓକିଲ, ସିଏ କହିଲେ ଯେ ଡ୍ରାଇଭରମାନଙ୍କୁ ଏତେ ଖରାରେ ଏସିରେ ଗାଡ଼ି ରହିବା ଦରକାର। ଆଜି ଧୀରେ ଧୀରେ ସବୁ ଅଟୋମୋବାଇଲ କମ୍ପାନୀକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ତୁମେ ଗାଡ଼ିର ମଡ଼େଲ ଏମିତି ବନାଅ, କେବିନ୍ ଏସିରେ ହେବ।